ସୁମିତ୍ରା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖ୍ରୀଷ୍ଟମାସ ପାଇଁ କେକ୍ ବନେଇବା। ଚକୋଲେଟ୍ କେକ୍ ପାଇଁ ଏଠି ମୁଁ ମଇଦା ନେଇଛି ଛୋଟ କପ୍ରେ 2 କପ୍। ସେଇ କପ୍ରେ 1 କପ୍ ଚିନି ପାଉଡ଼ର କରିଦେଇଛି, ହାଫ୍ କପ୍ ତେଲ ଆଉ ସୁଜି 2 ଚାମଚ ନେଇଛି, ଟୁଟି ଫୁଟି, କାଜୁ ଆଉ ଗୋଟେ ଆଲମଣ୍ଡ, ଆଉ କେକ୍ର ତଳେ ଦେବା ପାଇଁ ଟିକେ କିଛି ଘିଅ ନେଇଛି, 2.5 କପ୍ କ୍ଷୀର ନେଇଛି। ଆଉ ଆମେ ଏଇ କୋକୋ ପାଉଡ଼ରରୁ 4 ଚାମଚ ଦେବା, ଆଉ ଭାନିଲା ଲିକ୍ୱିଡ଼ ଏଇଟା ବାସ୍ନା ପାଇଁ ଏଥିରୁ 1 ଚାମଚ ଦିଆଯିବ। ଆଉ ଆମେ ଏଥିରେ ଇନୋ ବ୍ୟବହାର କରିବା। ଏତିକି ପାଇଁ ଆମର 1.5ଟା ଇନୋ ଦରକାର। ଏଇ ବ୍ଲୁ ଇନୋ ହିଁ କେକ୍ ପାଇଁ ଦରକାର। ଏବେ ଆମେ କେକ୍ ପାଇଁ ଚିନି ଆଉ ତେଲକୁ ଫେଣ୍ଟିବା। ଆମେ ଏଇ ସାହାଯ୍ୟରେ ତେଲ ଚିନିକୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟାଯିବ ଏଇଟା। ଆଉ ଆମେ ୟାକୁ ଗ୍ରାଇଣ୍ଡରର ସାହାଯ୍ୟରେ ବି ଫେଣ୍ଟି ପାରିବା। 5 ମିନିଟ୍ ଗ୍ରାଇଣ୍ଡର ଘୁରେଇ ଦେଲେ ସେ ହେଇଯିବ। ଆମେ 15 ମିନିଟ୍ ଗୋଟେ ଡ୍ୟୁରେସନରେ ଗୋଳେଇ ସାରିଲିଣି। ଏବେ ଆମେ ଏ ସାମଗ୍ରୀ ସବୁ ପକେଇବା। ମୁଁ ଆଗେ ଇନୋ ପକାଉଛି। ଇନୋ ପାଉଡ଼ର ଗୋଟେ, ଆଉ ଏଥିରୁ ହାଫ୍। ତାପରେ ମୁଁ କୋକୋ ପାଉଡ଼ର ପକାଉଛି। କୋକୋ ପାଉଡ଼ର 4 ଚାମଚ କୋକୋ ପାଉଡ଼ର ଦେଲି। ଆଉ ଏଠି ସୁଜି ପକାଇବା, ମଇଦା, ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ତାପରେ କ୍ଷୀର ଦେଇକି ଗୋଳେଇବା। କ୍ଷୀର ଆମେ ଏଠି ରଖିଛେ, ଯେତିକି ଦରକାର ହେବ ଦେବା, ଧୀରେ ଧୀରେ ପକେଇକି ଗୋଳେଇବା। ଭାନିଲା ଲିକ୍ୱିଡ଼ ଦେବା ବାସ୍ନା ପାଇଁ। ଆଉ ତାକୁ ଗୋଟେ ଡିରେକ୍ସନରେ ଗୋଳେଇକି ଅଧଘଣ୍ଟା ଆମେ ରଖିଦେବା। କେକ୍ ପାଇଁ ମଇଦା ଗୋଳେଇବାର ଅଧଘଣ୍ଟା ହେଇଗଲାଣି। ଆମେ ଡ୍ରାଇ ଫ୍ରୁଟ୍ ପକେଇଦେବା, ଗୋଳେଇଦେବା। ପ୍ରେସର କୁକରରେ ଘିଅ ଦେବା। ଚାରିଆଡ଼େ ହାତରେ ଟିକେ ଲଗେଇଦେବା। ଏବେ ମଇଦା ପକେଇବା ନ ଲାଗିବା ପାଇଁ। ମଇଦାକୁ ଏମିତି ଝାଡ଼ିଦେବା ଚାରିଆଡ଼େ। ସେ ତାୱା ଗରମ କରିଛି, ଲୁହା ତାୱା ଗରମ କରିଛି। ଲୁହା ତାୱା ଉପରେ ଏଟା ବସେଇବା। ଏବେ ପ୍ରେସର କୁକର ଟିକେ ଗରମ ହେଇଗଲାଣି, ଆମେ ଏବେ ଢାଳିବା। ଡ୍ରାଏ ଫ୍ରୁଟ୍ ପାଇଁ ଆମେ ଏଠି ପ୍ରେସର କୁକର ହୁଇସିଲ୍ ବାହାର କରିଦେଇଛି। ଘଣ୍ଟାଏ ପରେ ଆମର ଚକୋଲେଟ୍ କେକ୍ ରେଡ଼ି ହେଇଯାଇଛି। ଆମେ ଏବେ ଦେଖିବା, ଆଣ ଲାଗୁନି, ଏବେ ଠିକ୍ ଅଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ଅଧଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆପଣମାନଙ୍କ ପାଇଁ ସ୍ପେଶାଲ ଖ୍ରୀଷ୍ଟମାସ କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏବେ ଆପଣ ଏଇ ପ୍ରୋସେସରେ କେକ୍ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ନମସ୍କାର।